ମଦ ଚିହ୍ନିଲାନି ମଣିଷ ପଣିଆ। ବନ୍ଧୁକୁ ଡାକିନେଇ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କଲା ବନ୍ଧୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ରାୟଗୁଡ଼ା ଆମୁଳି ଗ୍ରାମରେ। ସ୍ଥାନୀୟ ଫୁଲଝର ପ୍ଲାଣ୍ଟରେ ଦୁଇ ସାଙ୍ଗ କାମ କରନ୍ତି। ଜଣେ ଯଶୋବନ୍ତ ଦେହୁରୀ ବାହାରୁ ଆସି କାମ କରୁଥିବା ବେଳେ ସେହି ଫୁଲଝରର ଯୁବକ ତରଣୀ ସେନ ମଣ୍ଡଳ ବି କାମ କରି ଖୁସିରେ ଥିଲେ। ଦୁଇ ସାଙ୍ଗ କିଛି ଅନ୍ୟ ବନ୍ଧୁଙ୍କ ସହ ଦୁଇଟି ବାଇକ୍ରେ କେନ୍ଦୁଝର ସହରକୁ ବାହାରିଥିଲେ ଟଙ୍କା ଉଠାଇବାକୁ। ହେଲେ କେନ୍ଦୁଝର ସହରରେ ଟଙ୍କା ଉଠାଇ ସାଙ୍ଗ ହୋଇ ମଦ ପିଇଥିଲେ। ଜଣେ ବନ୍ଧୁ କେନ୍ଦୁଝରରେ ରହିଗଲା ପରେ ବାକି 3 ଜଣ ବାଂଶପାଳ ଦେଇ ଘରକୁ ଫେରୁଥିଲେ। ହେଲେ ବାଟରେ ରାୟଗୁଡ଼ା ପାଖ କୌଣସି କାରଣରୁ ଫୁଲଝର ଗ୍ରାମରେ ଋଷିକାନ୍ତ ମଣ୍ଡଳଙ୍କ 28 ବର୍ଷୀୟ ପୁଅ ତରଣୀ ସେନ ମଣ୍ଡଳକୁ ବନ୍ଧୁ ଯଶୋବନ୍ତ ଦେହୁରୀ ଏବଂ ବଣ୍ଟି ନାମକ ଯୁବକ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ରାତ୍ରିରେ ଘରେ ନ ପହଞ୍ଚିବାରୁ ଘର ଲୋକେ ସନ୍ଦେହ କରି ଖୋଜାଖୋଜି କରୁଥିଲେ। ସ୍ଥାନୀୟ ବାସିନ୍ଦା ଚୈତନ୍ୟ ଦେହୁରୀ ହତ୍ୟା ବିଷୟରେ ଜାଣି ତରଣୀ ସେନ ଘରେ ଖବର ଦେଇଥିଲେ। ଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତ ତରଣୀଙ୍କୁ ଦେଖି କେନ୍ଦୁଝର ସଦର ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ରକ୍ତ ଜୁଡୁବୁଡୁ ସାର୍ଟ ପିନ୍ଧିଥିବା ଯଶୋବନ୍ତଙ୍କୁ ଗିରଫ କରିଛି। ହେଲେ ବଣ୍ଟି ଫେରାର ଥିବା ଜଣାପଡ଼ିଛି। ମଦ ପିଇ ଏପରି ଜଘନ୍ୟ କାଣ୍ଡ ଘଟାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଅପରାଧୀଙ୍କୁ ସମୁଚିତ ଦଣ୍ଡ ଦେବାକୁ ସମସ୍ତେ ଦାବି କରିଛନ୍ତି।
କ'ଣ ଏଇ ଯେଉଁ ମୃତ ହେଇଛି, ତାଙ୍କର କ'ଣ ଲାଗିବ ତମେ?
ମୁଁ ତା ବଡ଼ ନାନୀ।
କ'ଣ ହେଇଥିଲା ଭଉଣୀ, କ'ଣ କେମିତି ହେଲା ଏମିତି?
ସିଏ କାଲି ବାହାରିଛି ପଇସା ଉଠେଇ ବୋଲି କେଉଁଝର ଯାଇଛି। ସେ ତାର ସାଙ୍ଗ ପିଲା ହିଁ ଆଜି ଶୁଣିତେ ପାଇଲୁ ମାରି ଦେଇଛନ୍ତି ବୋଲି। ସେ ତାର ସାଙ୍ଗ ପିଲା ହିଁ ମାରିଛି, ଆଉ କେହି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ସହ ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.